4 କୋଟି ଓଡ଼ିଶାବାସୀଙ୍କର ଜନନେତା, ଆମ ସମସ୍ତଙ୍କର ମହାନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ମୋର ଅନ୍ତର ଭିତରୁ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ଅନେକ ସମ୍ମାନ ଭଲ ପାଇବା ଦେଉଛି। ପଟାମୁଣ୍ଡେଇ ରାଜନଗର ମାଟିର ସବୁ ଗୁରୁଜନମାନେ, ମା ମାନେ, ଆପଣମାନେ ଦୀର୍ଘ ଅନେକ ବର୍ଷ ଧରି ନବୀନ ବାବୁଙ୍କର ହାତ ମୁଠାକୁ ମଜବୁତ କରି ଆସିଛନ୍ତି ଏବଂ ଏହି କେନ୍ଦ୍ରାପଡ଼ା ମାଟିର ବିକାଶରେ, ପ୍ରଗତିରେ ଆପଣମାନେ ଭାଗିଦାର ହୋଇ ଆସିଛନ୍ତି। ମତେ ଏଇ ପ୍ରଥମ ଥର ପାଇଁ ମୋ ଜୀବନରେ ଯେତେବେଳେ ସୁଯୋଗ ମିଳିଛି ଆପଣମାନଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ଲୋକସଭାରେ, ମୁଁ ସେଥିପାଇଁ କୃତଜ୍ଞତା ଜ୍ଞାପନ କରିବି ନବୀନ ସାର୍ଙ୍କୁ ଏବଂ ଆପଣମାନଙ୍କୁ, କାରଣ ଆପଣମାନେ ଏବଂ କେନ୍ଦ୍ରାପଡ଼ା ମାଟି ହେଉଛି ସ୍ୱାଭିମାନର ମାଟି। ଇଏ ବଳଦେବଜୀଙ୍କର ମାଟି, ବିଜୁ ବାବୁଙ୍କର ମାଟି, ବିଜୁ ବାବୁଙ୍କର ଶ୍ରେଷ୍ଠ କର୍ମଭୂମି, ସ୍ୱାଭିମାନର ମାଟି। ଏଠି ଯାହା ବି କରିବି ସବୁ ଆପଣମାନଙ୍କ ପାଇଁ କରିବି, ଆପଣଙ୍କ ସାଙ୍ଗରେ ରହି କରିବି, ଆପଣମାନଙ୍କୁ କେବେ ହାତଛଡ଼ା କରିବି ନାହିଁ। ମତେ ମୋ ସାର୍ କହିଛନ୍ତି, ନବୀନ ବାବୁ ମତେ କହିଛନ୍ତି, କେନ୍ଦ୍ରାପଡ଼ା ହେଉଛି ମୋର କର୍ମଭୂମି, ମୋ ଜୀବନ ଥିବା ଯାଏ, ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କର ସେବା କରିବି। ମତେ ଆପଣମାନେ ସେବା କରିବାର ସୁଯୋଗ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ନବୀନ ବାବୁଙ୍କର ହାତ ମୁଠାକୁ ମଜବୁତ କରିବା ପାଇଁ ଏବଂ ଓଡ଼ିଶାର ପ୍ରଗତିର ଧାରାକୁ ବଜାୟ ରଖିବା ପାଇଁ ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ପ୍ରିୟ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଧ୍ରୁବ ଭାଇଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ ଏବଂ ମତେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଜାଣି ରଖନ୍ତୁ, ନବୀନ ବାବୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଓଡ଼ିଶାରେ। ଇଏ ସାରା ଭାରତରେ ଏକ ଇତିହାସ ରଚା ହେବ ଏବଂ କେନ୍ଦ୍ରାପଡ଼ା ମାଟି ସେଇ ଇତିହାସର ଭାଗିଦାର ହଉ। ଶଙ୍ଖ ଚିହ୍ନକୁ ସହଯୋଗ କରି ନବୀନ ବାବୁଙ୍କୁ ଆଶୀର୍ବାଦ ଓ ଭଲ ପାଇବା ଦେଇ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ବଳଦେବଜୀ, ବନ୍ଦେ ଉତ୍କଳ ଜନନୀ।
ପ୍ରିୟ ଦର୍ଶକ ବନ୍ଧୁ, ସବସ୍କ୍ରାଇବ କରନ୍ତୁ ଭଦ୍ରକ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ଆଗାମୀ ଚଟପଟା ଭିଡ଼ିଓ ପାଇବା ପାଇଁ ଘଣ୍ଟି ବଟନକୁ ନିହାତି ଦବାନ୍ତୁ, ଯାହାଫଳରେ କି ଆପଣଙ୍କ ଫୋନରେ ସବୁ ଚଟପଟା ଖବର ପହଞ୍ଚି ପାରିବ। ଧନ୍ୟବାଦ।